ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ୟୁକୋ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ହୋଇଥିବା ବେଳେ ଲୁଟ୍ ଉଦ୍ୟମର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ବିଳମ୍ବିତ ରାତିରେ 3 ଜଣ ଲୁଟେରା ଗୋଟିଏ କାରରେ ଆସି ବ୍ୟାଙ୍କର ସଟର ଭାଙ୍ଗି ଲୁଟ୍ ଉଦ୍ୟମ କରିଥିଲେ। ତେବେ ଏହି ଦୃଶ୍ୟ ବ୍ୟାଙ୍କ ସିସିଟିଭିରେ କଏଦ ହୋଇଯାଇଥିଲା। ତେଣୁ ବୁଧବାର ଦିନ ସକାଳେ ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କକୁ ଡ୍ୟୁଟି ପାଇଁ ଆସି ସଟର ଭଙ୍ଗା ହୋଇଥିବା ଦେଖିବା ପରେ ସୋର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସୋର ଥାନା ଏଏସ୍ଆଇ ପ୍ରଦୀପ ମହାନ୍ତି ଓ ପ୍ରତାପ କାର୍ଲ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସିଏ ତ ଆସି ଜଷ୍ଟ ଆଗେ ଆଗେ ପହଞ୍ଚିଲା। ମାନେ ପପୁ ଆସୁଛୁ, ଟିକେ ବ୍ୟାଙ୍କଟା ଦେଖନ୍ତୁ। ଓହୋ, ଜୁମ୍। ହଁ, ଭାଇନା
ପଳେଇବ। ନ୍ୟୁଜ୍ ପେପରଟା ଆସିଗଲା ନା?
ଆମର ନା?
ହଁ, ଜନ ଅଧିକାର।
ଫେର ଜନ ଅଧିକାର।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।